ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଦେଶରେ ମୋଟ 20ଟି ରାଜ୍ୟର ଲୋକସଭା ଓ 4ଟି ରାଜ୍ୟରେ ବିଧାନସଭା ଆସନରେ ହେଉଛି ନିର୍ବାଚନ। ଆରମ୍ଭ ହୋଇଗଲା 2019 ମହାକୁମ୍ଭ। ସାରା ଦେଶରେ ମୋଟ 20ଟି ରାଜ୍ୟରେ ଲୋକସଭା ନିର୍ବାଚନ ହେଉଛି। ତେବେ ସକାଳ 7ଟାରୁ ହିଁ ଆରମ୍ଭ ହୋଇଯାଇଛି ମତଦାନ। ବିଭିନ୍ନ ବୁଥରେ ଭୋଟରମାନେ ଧାଡ଼ିରେ ଆସି ନିଜ ମତ ସାବ୍ୟସ୍ତ କରୁଛନ୍ତି। ତେବେ ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ଆଜି 4 ଲୋକସଭା ଆସନରେ ନିର୍ବାଚନ ହେବା ପାଇଁ ଯାଉଛି। ଏହି ଲୋକସଭା ଅନ୍ତର୍ଗତ 28 ବିଧାନସଭା ଆସନ ମଧ୍ୟ ନିର୍ବାଚନ ହେବ। କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ମୋଟ 4 ରାଜ୍ୟରେ ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଭୋଟ ପାଇଁ ମତଦାନ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ନିର୍ବାଚନରେ ମତଦାନ କରିବା ଲାଗି ଭୋଟର ମଧ୍ୟ ବେଶ ଆଗ୍ରହ ଦେଖାଦେଉଥିବା ଜଣାପଡ଼ିଯାଇଛି। ବିଧାନସଭା ପାଇଁ ମୋଟ 191 ପ୍ରାର୍ଥୀ ରହିଥିବା ବେଳେ ଲୋକସଭା ପାଇଁ 26 ଜଣ ପ୍ରାର୍ଥୀ ମଇଦାନରେ ଓହ୍ଲାଇଛନ୍ତି। କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ଦେବା ପାଇଁ ବେଶ ଉତ୍ସାହରେ ଅଛନ୍ତି ଭୋଟର। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଯଦି ଆପଣ ଜଣେ ଭୋଟର ଅଟନ୍ତି, ତାହେଲେ ଆପଣ ଭୋଟ ଦେବା ପାଇଁ ନିଶ୍ଚୟ ଯାଆନ୍ତୁ। ଯଦି ଆପଣ ଭୋଟ ଦେବେ, ତାହେଲେ ଯେ ଆମ ଭାରତ ଆଗକୁ ବଢ଼ିବ ଏବଂ ଆପଣଙ୍କ ଗୋଟିଏ ମୂଲ୍ୟବାନ ଭୋଟ ପାଇଁ ଗୋଟିଏ ନୂଆ ସରକାର ଗଠନ କରିପାରିବା। ଏବଂ ଆପଣଙ୍କ ଭୋଟ ଗୋଟିଏ ଏତେ ମୂଲ୍ୟବାନ ଜିନିଷ, ଯାହାକି ଆପଣ ନିଜେ ମଧ୍ୟ ଜାଣିନଥିବେ। ସେଥିପାଇଁ ନିଶ୍ଚୟ ଭୋଟ ଦେବା ପାଇଁ ଯାଆନ୍ତୁ ଏବଂ ନିଜ ମତଦାନ ନିଜେ ସାବ୍ୟସ୍ତ କରିକି ଆସନ୍ତୁ, ନିଜେ ଭୋଟ ଦେଇକି ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିଦିଅନ୍ତୁ ଏବଂ ଭୋଟ ଦେବା ପାଇଁ ନିଶ୍ଚୟ ଯାଆନ୍ତୁ। ବର୍ତ୍ତମାନ ଏହି ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।